ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଗୋଷ୍ଠୀ ଶିକ୍ଷାଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ଅଭିଯୋଗ। ସୂଚନା ଅନୁସାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସ୍ଥାୟୀ ଗୋଷ୍ଠୀ ଅଧିକାରୀ ପଦବୀ ଖାଲି ପଡ଼ିଛି। ସେହିପରି ବରିଷ୍ଠ କିରାଣୀ ପଦବୀ ଖାଲି ପଡ଼ିଥିବା ବେଳେ ଏମ୍ଆଇଏସ୍ ପଦବୀ ଜାଣିଶୁଣି ଜିଲ୍ଲା ଶିକ୍ଷାଅଧିକାରୀ ପୂରଣ କରିପାରୁନାହାନ୍ତି। ଫଳରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିବାର 2ରୁ 3 ବର୍ଷ ଧରି ଅପେକ୍ଷା କରି ମୃତ୍ୟୁବରଣ କରିଥିଲେ ମଧ୍ୟ ଜିଆଇଏସ୍ରେ ଜମା କରିଥିବା ମୂଳ ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶତକଡ଼ା 10 ଭାଗ ବକେୟା ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନିକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ କରାଯାଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସାର୍, ଆମେ ବହୁତ ସଂଖ୍ୟାରେ ଆମର ନୂତନ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ଆସିଛୁ। ଏଥିପାଇଁ ଆମର ବହୁତ ଦିନ ସାର୍, ଆମର ବ୍ଲକରେ ଆପଣ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ 10% ପାଇସାରିଲେଣି। 10% ଏରିୟର ସାର୍ ଯେଉଁ ଥିଲା, ଯେଉଁଟାକି ଆମର ଜଗନ୍ନାଥ ବ୍ଲକ କେବଳ ସେଥିରୁ ବାଦ ପଡ଼ିଛି। ଆ ପାଇଁ ବୋଲି ଆମେ ବହୁତ ଦିନ ଆଗରୁ ମଧ୍ୟ ମାନ୍ୟବର ଡିଓଙ୍କୁ, ମାନ୍ୟବର ବିଓଙ୍କୁ ସମସ୍ତଙ୍କୁ ମଧ୍ୟ ଜଣାଇ ସାରିଛୁ। ତଥାପି ଏଥି ପରେ ମଧ୍ୟ ପଦକ୍ଷେପ ହେଉନି। ଆମେ ନିହାତି ଦାବି ହାସଲ କରିକିରି ଆମର 10% ଆମକୁ ନିହାତି ଦରକାର। ଯଦି ଏଥିରେ କାର୍ଯ୍ୟାଳୟ କୌଣସି ପ୍ରକାର ହସ୍ତକ୍ଷେପ ନ କରିକି ଆମର ସମସ୍ୟା ସମାଧାନ ନ କରେ, ଆମେ ପୁଣି କମ୍ ଦିନ ଭିତରେ ଭବିଷ୍ୟତରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର, ମାନ୍ୟବର ଜିଲ୍ଲାପାଳ ଏବଂ ଆମର କମିଶନର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅତ୍ୟନ୍ତ ସଂକଳ୍ପବଦ୍ଧ ଅଛୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡା, କୋଣାର୍କ ନ୍ୟୁଜ୍।